ବନ୍ଧୁମାନେ, ପିଲାବେଳେ ଭଗବାନ କ୍ଷୀରସର ଲବଣୀ ଚୋରି କରିବାର ଆପଣମାନେ ଜାଣିଛନ୍ତି, କିନ୍ତୁ କେଉଁଦିନ ଭକ୍ତ ପାଇଁ ଭଗବାନ ଚୋର ସାଜିବାର ଆପଣମାନେ ଜାଣିଛନ୍ତି? ହଁ ଆଜ୍ଞା, ବହୁ ବର୍ଷ ତଳର କଥା। ବୃନ୍ଦାବନରେ ମାଧବ ଦାସ ନାମରେ ଜଣେ ଭକ୍ତ ଥିଲେ, ସନ୍ଥ ଭକ୍ତ। ମନସ୍ଥ କଲେ ପୁରୀ ଧାମ ଆସି ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଏବଂ ତତ୍କ୍ଷଣାତ୍ ସେ ବାହାରି ପଡ଼ିଲେ। 3 ଦିନ 3 ରାତି ଉପବାସ ରହି ସେ ପାଦରେ ଚାଲି ଚାଲି ଆସି ବାଲେଶ୍ୱର ରେମୁଣାରେ ପହଞ୍ଚିଲେ। ସେଇଠାରେ ଗୋପୀନାଥଙ୍କ ମନ୍ଦିର ଦେଖି, ଭବ୍ୟ ମନ୍ଦିର ଦେଖି ତାଙ୍କ ମନ ଖୁସି ହେଇଗଲା। ବିଶ୍ରାମ ନେଲେ। ଭାବିଲେ ପ୍ରଭୁଙ୍କ ଦର୍ଶନ ସହିତ ଆଜି ପ୍ରସାଦ ସେବନର ସୌଭାଗ୍ୟ ପ୍ରାପ୍ତି ହେବ। ତତ୍କ୍ଷଣାତ୍ ସେ ପୁଣି ଯାଇ ଲମ୍ବା ଲାଇନରେ ଛିଡ଼ା ହେଲେ ପ୍ରସାଦ ସେବନ ପାଇଁ। ଦୁର୍ଭାଗ୍ୟର କଥା, 7ଟି ଟୋକେଇରେ ସବୁଦିନ ପ୍ରଭୁଙ୍କ ପାଖରେ କ୍ଷୀର ଲାଗେ, କିନ୍ତୁ ମାଧବ ଦାସ ପାଖରେ ପହଞ୍ଚିଲା ବେଳକୁ ପ୍ରସାଦ ସରିଯାଇଥିଲା। ପୁରୋହିତ ମନା କଲେ। ସେ ଆସି ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଉଥାନ୍ତି। ସଞ୍ଜ ବାଜିଲା, ସଞ୍ଜ ଗଡ଼ି ପୁଣି ରାତି ହେଲା। ମାଧବ ଦାସ ଆଖି ବନ୍ଦ କରି ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଉଥାନ୍ତି ଏବଂ କହୁଥାନ୍ତି, ପ୍ରଭୁ, ତମେ ହେଉଛ ଅନ୍ନଦାତା, ହେଲେ ତମ ପାଖକୁ ଆସି ତମର ପ୍ରସାଦ ସେବନ କରିବାର ସୌଭାଗ୍ୟ ପ୍ରାପ୍ତି ମୋର ହେଇପାରିଲା ନାହିଁ। ଏଇ କଥା କହି ସେ ଆଖି ବନ୍ଦ କରି ଶୋଇଥାନ୍ତି। ହଠାତ୍ ଭକ୍ତର ମାନ ରଖିବାକୁ ଯାଇ ଗୋପୀନାଥ କ'ଣ କଲେ? ପୁରୋହିତ ପାଖରେ ପହଞ୍ଚିଲେ। କହିଲେ, ପୁରୋହିତେ, ଯାଅ, ମୋ ଭକ୍ତରାଜ ମାଧବ ଦାସ ବୃକ୍ଷ ମୂଳରେ ଶୟନ କରିଛି, ତାକୁ ଯାଇ ପ୍ରସାଦ ଦିଅ। ପୁରୋହିତ କହିଲେ, ପ୍ରଭୁ, ପ୍ରସାଦ ତ ସବୁ ସରିଯାଇଛି। କହିଲେ, ନାଇଁରେ, ପ୍ରସାଦ ଗୋଟିଏ ମୋ ସିଂହାସନ ତଳେ ଗୋଟିଏ କ୍ଷୀର ଟୋକେଇ ମୁଁ ଲୁଚେଇ ରଖିଛି। ପୁରୋହିତ ଆସି ମନ୍ଦିରରୁ ପ୍ରସାଦ ନେଇ ମାଧବ ଦାସ ପାଖକୁ ଗଲେ। ଦେଖିଲେ ସେଥିରୁ ମଧ୍ୟ ବାଷ୍ପ ବାହାରୁଛି, ଉତ୍ତପ୍ତ ଅଛି। ମାଧବ ଦାସକୁ ଦେଲେ, ମାଧବ ଦାସ, ତୁମେ ପ୍ରସାଦ ନିଅ। ମାଧବ ଦାସ କହିଲେ, ଆଜ୍ଞା, ପ୍ରସାଦ ତ ସରିଯାଇଥିଲା, ଆସିଲା କେଉଁଠି? ହସିଲେ, କହିଲେ, ମୋ ପ୍ରଭୁ ଆଜି ତୁମ ପାଇଁ ଚୋର ସାଜିଛନ୍ତି, ଭକ୍ତ ପାଇଁ ସେ ଆଜି ଚୋରି କରିପାରିଛନ୍ତି। ପ୍ରସାଦ ସେବନ କରିସାରି ଆନନ୍ଦରେ ଦୁଇ ହାତ ଟେକି ଭାବରେ ଗଦଗଦ ହେଇ ସିଏ ନାଚିବାକୁ ଲାଗିଲେ। କହିଲେ, ପ୍ରଭୁ, ଭକ୍ତର ମାନ ରଖିବାକୁ ଯାଇ ତମେ ଶେଷରେ କ୍ଷୀର ଚୋରି କରିପାରିଲ। ସେଇଦିନଠାରୁ ଗୋପୀନାଥ ମନ୍ଦିର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନାମରେ ପ୍ରସିଦ୍ଧ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଲାଗେ। ବନ୍ଧୁମାନେ, ଭକ୍ତ ପାଇଁ ଭଗବାନ ସବୁକିଛି କରିପାରନ୍ତି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀ ରାଧେ।